ଦିନରାତି ପରିଶ୍ରମ କରି ଜମିରେ ସୁନାର ଫସଲ ଅମଳ କରୁଥିବା ଚାଷୀଙ୍କୁ ସବୁବେଳେ ହନ୍ତସନ୍ତ ହେବାକୁ ପଡୁଛି। କେତେବେଳେ କଟନୀ ଛଟନୀ ତ ଆଉ କେତେବେଳେ ଧାନ ବିକ୍ରି ପାଇଁ ହେଉଥିବା ଟୋକେନ୍ ବ୍ୟବସ୍ଥାକୁ ନେଇ ଚାଷୀ ହଟହଟା ହେଉଥିବା ଦେଖିବାକୁ ମିଳୁଛି। ବୌଦ୍ଧ ଜିଲ୍ଲାରେ ଥିବା ମଣ୍ଡିରୁ ଧାନ ନ ଉଠିବାରୁ ରାସ୍ତା ଅବରୋଧ କରିଛନ୍ତି ଚାଷୀକୂଳ। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିବା ସହ ସେଥିରେ ଗଜା ହେବାକୁ ବସିଲାଣି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶିମିଳିପଦର ସେବା ସମବାୟ ସମିତିର ଖଟଖଟିଆ ଓ ଶିମିଳିପଦର ଧାନ ମଣ୍ଡିରେ 16 ଦିନ ହେଲା 5000 କୁଇଣ୍ଟାଲ ଧାନ ପଡ଼ିଛି। ଗତ 1 ତାରିଖରେ ଚାଷୀ ମଣ୍ଡିକୁ ଧାନ ଆଣିଥିବା ବେଳେ ଆଜିକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ସେଠାରେ ଧାନ ପଡ଼ି ରହିଛି। ଫଳରେ ଧାନ ନ ଉଠିବାରୁ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପଟେ ମିଲର ମଣ୍ଡିରୁ ଧାନ ଉଠାଉନଥିବାରୁ ଏପରି ସମସ୍ୟା ଦେଖାଦେଇଛି। ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିବା ସହ ଯାତାୟାତରେ ବାଧା ଉପୁଜୁଥିବା ଜଣାପଡ଼ିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।